କଲରା ଖାଇବାକୁ ପିତା ଲାଗିଥାଏ, କିନ୍ତୁ ଦେହ ପାଇଁ ବହୁତ ହି ହିତକର। ତ ଯେହେତୁ କଲରା ପିତା ଲାଗିଥାଏ, ତ ସେଥିଲାଗି କଲରା ପ୍ରାୟତଃ ଖାଇବା ପାଇଁ ପସନ୍ଦ କରିନଥାନ୍ତି। ପିଲାମାନେ ତ କଲରା ବିଲକୁଲ ବି ଖାଇନଥାନ୍ତି। କିନ୍ତୁ ଆଜି ଆମେ କଲରାରେ ଏମିତି ଏକ ରେସିପି ବନେଇବା, ଦେଖିବେ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିବ ଆଉ ବିଲକୁଲ ବି ପିତା ଲାଗିବନି। ଏଇଟା ମୋର ଗ୍ୟାରେଣ୍ଟି। ତ ଆପଣମାନେ ନିଶ୍ଚୟ ଏମିତି ବନାନ୍ତୁ, ତ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ କଲରାରେ ଏମିତି ଏକ ରେସିପି ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ବିଲକୁଲ ବି ପିତା ଲାଗିବନି। ତ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ସବୁ ଟିପ୍ସକୁ ଫଲୋ କରନ୍ତୁ, ତାହେଲେ ଆପଣମାନଙ୍କର ରେସିପି ବି ବିଲକୁଲ ପରଫେକ୍ଟ ହେବ, ଆଦୌ ପିତା ଲାଗିବନି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ କଲରାର ରେସିପି ପାଇଁକା ତ ଆମର ପ୍ରଥମେ ତ କଲରା ହିଁ ନିହାତି ଦରକାର। ତ ଏଇଠି ମୁଁ କିଛି ଫ୍ରେଶ୍ କଲରା ଏଠି ନେଇଯାଇଛି, ଆଉ କିଛି ଟମାଟୋ, କିଛି ଆଳୁକୁ ବି ନେଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କଲରା ଆଳୁକୁ ସବୁ କାଟି ନେଇଛି। ତ ଏଇଠି ଦେଖିପାରୁଥିବେ, କଲରାକୁ ଏମିତି ଲମ୍ବା ସାଇଜ୍ର କରି କାଟି ନେବେ। ଏଇଠି ଦେଖିପାରୁଥିବେ, ମୁଁ ଏତିକି ପତଳା ଆଉ ଏମିତି ଲମ୍ବା ସାଇଜ୍ର କରି କାଟି ନେଇଛି। ଆଉ ଏଇଠି ଆଳୁକୁ ବି ଦେଖନ୍ତୁ, ମୁଁ ଟିକେ ବଡ଼ ସାଇଜ୍ର ଆଉ ଟିକେ ମୋଟା ରଖିକି ହିଁ ଏମିତି କାଟି ନେଇଛି। ଆଉ ଏଇଠି କିଛି ପିଆଜକୁ ମୁଁ ଏମିତି ସ୍ଲାଇସ୍ କରି କାଟି ନେଇଛି। ଆଉ ଏଇଠି ଦୁଇଟି ଟମାଟୋ, କିଛି କଞ୍ଚା ଲଙ୍କା ଆଉ କିଛି ରସୁଣକୁ ନେଇଯାଇଛି। ତ ଚାଲନ୍ତୁ, ଆମେ ଏଇ ରେସିପି ପାଇଁକା ଗୋଟେ ମସଲା ବନେଇ ନେବା। ତ ସେଥିଲାଗି ମୁଁ ଏଇଠି ଧଳା ସୋରିଷ ଅଳ୍ପ କିଛି ନେଇଛି। ତ ଆପଣମାନେ ଚାହିଁଲେ କଳା ସୋରିଷ ବି ନେଇପାରିବେ। ତ ଏଇଠି ଅଳ୍ପ କିଛି ମୁଁ ଗୋଟା ଜିରା ନେଇଛି। ତ ଧଳା ସୋରିଷରେ ବନେଇଲେ ନା ତରକାରୀର ଲୁକ୍ଟା ଟିକେ ଭଲ ଆସିଥାଏ। ତ ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ସୋରିଷ ନେଇପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଜିରାକୁ ଦେଇକି ତାପରେ ଏଇଠି ମୁଁ ଦୁଇଟି କଞ୍ଚା ଲଙ୍କା, ଯେଉଁଟା ଲାଲ ପଡ଼ିଯାଇଛି, ତ ସେଇ କଞ୍ଚା ଲଙ୍କାକୁ ମୁଁ ଏଇଠି ୟୁଜ୍ କରିଛି। ତ ଏଇଠି 8ରୁ 10 କୋଲା ମୁଁ ରସୁଣକୁ ଦେଇଦେଇଛି। ତ ଚାଲନ୍ତୁ, ଏହାକୁ ଆମେ ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା, ପୁରା ଚିକଣ କରିକି ବାଟି ନେବା। ତ ଏଇଠି ଦେଖିପାରୁଥିବେ, ମସଲା ତ ଏଇଠି ଆମର ବିଲକୁଲ ରେଡ଼ି ହେଇଗଲା। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଗୋଟେ ବଡ଼ ଜାଗା ନେଇଯାଇଛି। ତ ସେଥିରେ ଆମେ ଯେଉଁ କଲରାକୁ କାଟିକି ରଖିଥିଲେ ନା, ତ କଲରାକୁ ଦେଇଦେବା। ତ ଏଇଠି ମୁଁ ଅଳ୍ପ କିଛି ଦେଇଦେଇଛି ହଳଦୀ ଗୁଣ୍ଡ, ଆଉ ଏଇଠି ଅଳ୍ପ କିଛି ଦେଖନ୍ତୁ ଦେଇଦେବା ଆମେ ଲଙ୍କା ଗୁଣ୍ଡ, ଆଉ ଏଇଠି ଅଳ୍ପ ଟିକେ ବାସ୍ ଲୁଣ ଦେବା, ବେଶୀ ଲୁଣ ଦେବାନି। ଅଳ୍ପ ଟିକେ ଲୁଣ ଦେଇକି ଆକୁ ଆମେ ଭଲସେ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଏଇଠି ଦେଖନ୍ତୁ ଏମିତି ମିଶାଇ ନେଇଛି। ତ ଆପଣମାନେ ନିଶ୍ଚୟ ଏମିତି ବନାନ୍ତୁ। ତ କଲରାରେ ନା ପ୍ରଥମେ ଏମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇକି ଏମିତି ଟିକେ ମ୍ୟାରିନେଟ୍ କରିକି ତାପରେ ଭାଜିଲେ, ତାହେଲେ ଆମର କଲରା ବିଲକୁଲ ବି ପିତା ଲାଗିବନି, ମାନେ ତା ପିତା ଅଂଶଟା କଟିଯାଏ। ତ ଆପଣମାନେ ନିଶ୍ଚିତ ଏମିତି ବନାନ୍ତୁ। ତ ଏଇଟା ତ ଆମର ରେଡ଼ି ହେଇଗଲା, ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖିପାରୁଥିବେ, ମୁଁ ଗ୍ୟାସ୍ରେ ଏଇଠି କଡ଼େଇ ବସାଇ ନେଇଛି। ତ କଡ଼େଇ ଗରମ ହେବା ପରେ ଆମେ ଏଇଠି ସୋରିଷ ତେଲ ହିଁ ୟୁଜ୍ କରିବା। ତ ଏଇ କଲରା ରେସିପିରେ ସୋରିଷ ତେଲ ହିଁ ୟୁଜ୍ କରନ୍ତୁ, ତା ସ୍ମେଲଟା ବହୁତ ହି ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ, ତେଲ ଗରମ ହେବା ପରେ ଆମେ କଲରାକୁ ଦେଇଦେବା, ମାନେ ଯେଉଁ କଲରାକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ତ ସେଇ କଲରାକୁ ଦେଇକି ଆମେ ଭଲସେ ପୁରା ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ତ ଏଇଠି କିଛି ଟାଇମ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, କଲରା ଆମର ପୁରା ବିଲକୁଲ ଭାଜି ହେଇଗଲାଣି, ପୁରା ପରଫେକ୍ଟ ଏଇଠି ଭାଜି ହେଇଛି। ତ ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ଲାଲ ପଡ଼ିଗଲାଣି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ସେଇ ସେମ୍ କଡ଼େଇରେ ତ ଆମେ ଆଉ କିଛି ତେଲକୁ ଦେଇଦେବା। ତ ତେଲ ଗରମ ହେବା ପରେ ଆମେ ଏଇଠି ଆଳୁକୁ ଯେଉଁ କାଟିକି ରଖିଥିଲେ ନା, ତ ଆଳୁକୁ ଦେଇକି ଆମେ ପୁରା ଭଲସେ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଟାକୁ ବିଲକୁଲ ଘୋଡ଼େଇବା ଦରକାର ନାହିଁ, ଏମିତି ହିଁ ଆମେ ଭାଜି ନେବା। ତ ଏଇଠି ଦେଖିପାରୁଥିବେ, କିଛି ଟାଇମ୍ ପରେ ଆମର ଆଳୁ ବି ପୁରା ଭଲସେ ଭାଜି ହେଇଗଲାଣି। ତ ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ସେଇ ସେମ୍ କଡ଼େଇରେ କିଛି ତେଲ ରହିଯାଇଥିଲା, ତ ମୁଁ ଆଉ ଅଳ୍ପ କିଛି ତେଲକୁ ଦେଇକି ତାପରେ ଆମେ ଯେଉଁ ପିଆଜକୁ କାଟିକି ରଖିଥିଲେ, ତ ପିଆଜକୁ ଦେଇଦେବା। ତ ପିଆଜକୁ କିଛି ଟାଇମ୍ ଭାଜି ନେବା। ତ ଆପଣମାନେ ପିଆଜକୁ ମାନେ ହାଲକା ଭାଜିବେ, ବେଶୀ ଭାଜିବେନି, ମାନେ ବେଶୀ ଗୋଲ୍ଡେନ୍ କଲର୍ କରିବାନି। ତ ଏଇଠି ଦେଖିପାରୁଥିବେ, ଏ ପିଆଜ ଏଇଠି ଆମର ହାଲକା ଭାଜି ହେଇଗଲାଣି, ୟାକୁ ଆଉ ବେଶୀ ଲାଲ ପକାଇବାନି। ତ ଏଇଟା ବିଲକୁଲ ପରଫେକ୍ଟ। ତ ତାପରେ ଆମେ ଯେଉଁ ଆଳୁ ଆଉ କଲରାକୁ ଯେଉଁ ଭାଜିକି ରଖିଥିଲେ, ତ ଆମେ ଦେଇଦେବା ଏଇ ପିଆଜ ସହିତ। ଆଉ କିଛି ଟାଇମ୍ ଆମେ ଆଳୁ ଆଉ କଲରାକୁ ଭାଜି ନେବା, ପାଖାପାଖି ଗୋଟେ ମିନିଟ୍ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ଟୁ ହାଇରେ ହିଁ ରଖିଛି। ତ ଏଇଠି ଦେଖିପାରୁଥିବେ କି ଗୋଟେ ମିନିଟ୍ ହେଇଗଲାଣି। ତ ତାପରେ ଏଠି ମୁଁ ଦୁଇଟି ବଡ଼ ଟମାଟୋକୁ କାଟିକି ଏଇଠି ଦେଇଦେଇଛି। ତ ଯେହେତୁ ଆମେ ସୋରିଷ ମସଲା ବନାଉଛେ, ତ ସେଥିଲାଗି ମୁଁ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ରଖିଛି। ତ ଆପଣମାନେ ଚାହିଁଲେ ତେନ୍ତୁଳି ରସକୁ ଦେଇପାରିବେ କିମ୍ବା ଆମ୍ବୁଲକୁ ବି ଦେଇପାରିବେ, କିନ୍ତୁ ମୁଁ ଏଠି ଟମାଟୋ ହିଁ ୟୁଜ୍ କରିଛି। ତ ଟମାଟୋର କ୍ୱାଣ୍ଟିଟି ସେଥିଲାଗି ମୁଁ ଟିକେ ଅଧିକ ରଖିଛି। ତ ଟମାଟୋର କ୍ୱାଣ୍ଟିଟି ଅଧିକ ରଖିଲେ ନା ଟିକେ ଖଟାଳିଆ ଲାଗେ, ତରକାରୀଟା ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ, ମୁଁ ଟମାଟୋକୁ ଦେଇକି ଏଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଦେଖିକି ଲୁଣ ଦେବେ, କାହିଁକିନା ଆମେ କଲରା ଭାଜିଲା ବେଳେ ବି ଲୁଣ ଦେଇଥିଲେ, ତ ଦେଖିକି ଲୁଣ ଦେବେ। ତ ଲୁଣ ଦେଇକି ମୁଁ ଆଉ କିଛି ଟାଇମ୍ ଏମିତି ଭାଜି ନେଇଛି। ତ ତାପରେ ଆମେ ମସଲାକୁ ଦେଇଦେବା। ତ ଯେଉଁ ଆମେ ସୋରିଷ ମସଲାକୁ ବନେଇକି ରଖିଥିଲେ, ତ ମସଲା ପେଷ୍ଟ ଏଇଠି ଦେଇଦେବା। ତ ମସଲାକୁ ଦେଇକି ଏଇଟା ଯେହେତୁ ସୋରିଷ ମସଲା, ଏଇଟା ବେଶୀ କଷିବାକୁ ପଡ଼ିବନି। ପାଖାପାଖି ଗୋଟେ ମିନିଟ୍ ଆମେ କଷି ନେବା। ତ ଏଇଠି ଦେଖିପାରୁଥିବେ, ତା ହାଲକା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏଇ ସୋରିଷ ମସଲାକୁ ଟିକେ କଲରା ଆଉ ଆଳୁ ସହିତ ପୁରା ଭଲସେ ଟିକେ କଷି ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଭଲସେ କଷି ନେଉଛି। ତ କଣ୍ଟିନ୍ୟୁଅସଲି ମୁଁ ଖଡ଼ିକା ଚଲାଉଛି, କାଳେ ତଳପଟୁ ଲାଗିଯିବ। ଯଦି ତଳପଟୁ ଲାଗିଯିବ, ତାହେଲେ ଏଇ ସୋରିଷ ମସଲାଟା ପିତା ଲାଗିବ। ତ ସେଥିଲାଗି ଆପଣମାନେ କଣ୍ଟିନ୍ୟୁଅସଲି ଏମିତି ଚଲାଉଥାନ୍ତୁ। ତ ଏଇଠି ଦେଖିପାରୁଥିବେ, ଗୋଟେ ମିନିଟ୍ ପରେ ମୁଁ ଏଠି ମସଲା ପାଣିକୁ କିଛି ଦେଇଦେଇଛି। ତ ମସଲା ପାଣିକୁ ଦେଇକି ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ଏମିତି ମିଶାଇ ନେଇଛି। ତ ତାପରେ ଆମେ ମାନେ ତରକାରୀ ପାଇଁ ଯେତିକି ସିଝିବା ପାଇଁ ଯେତିକି ପାଣି ଦରକାର, ଆମେ ସେତିକି ପାଣି ଏଠି ଦେଇଦେବା। ତ ଯେହେତୁ ଆମେ କଲରା ଆଉ ଆଳୁକୁ ଭାଜିଥିଲେ, ତ ବେଶୀ ପାଣି ଆମର ଆବଶ୍ୟକ ପଡ଼ିବନି। ଆଉ ଆମେ ବି ଏଟାରେ ଝୋଳ ରଖିବାନି, ବିଲକୁଲ ଶୁଖା ଟାଇପ୍ର। ତ ସେଥିଲାଗି ମୁଁ ଅଳ୍ପ କିଛି ପାଣି ଦେଇକି ଘୋଡ଼େଇ ଦେଇଛି। ତ ଘୋଡ଼ଣୀ ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଏଇଠି ଆମର ଆଳୁ ପୁରା ପରଫେକ୍ଟ ସିଝିଗଲାଣି। ତ ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ତ ଆପଣମାନେ ଏଇଠି ଦେଖନ୍ତୁ, ଆମର ଆଳୁ ପୁରା ପରଫେକ୍ଟ ସିଝିଗଲାଣି। ତ ପୁରା ଆମର କଲରା ବି ସିଝିଗଲାଣି। ଯେହେତୁ ଆମେ କଲରାକୁ ବି ପ୍ରଥମେ ଭାଜି ନେଇଥିଲେ, ଆଳୁକୁ ବି ଭାଜି ନେଇଥିଲେ, ତ ଏଇଟା ସିଝିବା ପାଇଁ ବିଲକୁଲ ବି ଟାଇମ୍ ଲାଗିବନି। ତ ସେସବୁକୁ ମୁଁ ଗୋଟେ ବଡ଼ ବାଉଲକୁ କାଢ଼ି ନେଇଛି। ତ ତାପରେ ସେଇ ସେମ୍ କଢ଼େଇରେ ମୁଁ ଏଇଠି ଆଉ କିଛି ସୋରିଷ ତେଲ ଦେଇଦେଇଛି। ତ ତେଲ ଗରମ ହେବା ପରେ ଆମେ କିଛି କଳା ସୋରିଷକୁ ଦେଇଦେବା। ତ ତାପରେ ଏଇଠି କିଛି ରସୁଣକୁ ମୁଁ ଛେଚିକି ଦେଇଦେଇଛି, ଆଉ ଦୁଇଟି କଞ୍ଚା ଲଙ୍କା ଯେଉଁଟାକି ମାନେ ପାଚି ଯାଇଛି, ତ ତାକୁ ବି ମୁଁ ହାଲକା ଛେଚି ନେଇଛି। ତ ଏଇ ରସୁଣ ଆଉ ଏଇ କଞ୍ଚା ଲଙ୍କାର ଛେଚାକୁ ଏଇଠି ମୁଁ ତେଲରେ ଦେଇଦେଇଛି। ତ ଏଇଟା ଦେଖନ୍ତୁ, ହାଲକା ଆମେ ଲାଲ ହେଲା ପର୍ଯ୍ୟନ୍ତ କିଛି ଟାଇମ୍ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋରେ ରଖିବା। ତ ଏଇଠି ଦେଖିପାରୁଥିବେ, ଆମର ରସୁଣର କଲର୍ ଆସିଗଲାଣି। ତ ତେଲରେ ଆମର କଞ୍ଚା ଲଙ୍କା ଆଉ ରସୁଣର ଫ୍ଲେଭର୍ ବି ଆସିଗଲାଣି। ତ ଏବେ ଆମେ ତରକାରୀକୁ ଦେଇଦେବା। ତ ଫଟାଫଟ ଘୋଡ଼ଣୀକୁ ବି ଘୋଡ଼େଇ ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ବାଁ ହାତରେ ଫଟାଫଟ ଘୋଡ଼ଣୀକୁ ଘୋଡ଼େଇ ନେଇଛି। ତ ପାଖାପାଖି 30 ସେକେଣ୍ଡ ଆମେ ଏମିତି ଛାଡ଼ିଦେବା, ବିଲକୁଲ ବି ଘୋଡ଼ଣୀ ଖୋଲିବାନି। ତ ଏମିତି ଥରେ ନିହାତି ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତ 30 ସେକେଣ୍ଡ ପରେ ମୁଁ ଏଠି ଘୋଡ଼ଣୀ ଖୋଲିକି ଆଉ ଟିକେ ଏମିତି ମିଶାଇ ନେଉଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା। ତ ଆପଣମାନେ ଏମିତି ନିହାତି ବନାନ୍ତୁ। ଏମିତି ପଛରେ ରସୁଣ ଆଉ କଞ୍ଚା ଲଙ୍କାର ଛୁଙ୍କ ନିଶ୍ଚିତ ଦିଅନ୍ତୁ, ଦେଖିବେ ତରକାରୀର ଫ୍ଲେଭରଟା ଆଉ ଟିକେ ବଢ଼ିଯିବ, ଖାଇବା ପାଇଁ ଆଉ ଟିକେ ଟେଷ୍ଟି ଲାଗିବ। ତ ଏଇଠି ଦେଖିପାରୁଥିବେ, ଆମର ଏତିକି ହିଁ ଝୋଳ ରହିବା ଦରକାର, ଆକୁ ଆଉ ବେଶୀ ଝୋଳ ରଖିବାନି। ଏଇଟା ଯେତେବେଳେ ଥଣ୍ଡା ହେଇଯିବ, ତା ଝୋଳ ଆଉ ଟିକେ ବି କମିଯିବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା ଆଉ ଘୋଡ଼େଇ ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ପ୍ଲେଟ୍ରେ ଗରମା ଗରମ କଲରା ଆଳୁକୁ ଏଠି ସର୍ଭ କରିନେଉଛି। ତ ଆପଣମାନେ ଏଇ କଲରା ଆଳୁକୁ ପଖାଳ ସହିତ ଖାଆନ୍ତୁ, ଦେଖିବେ ଖାଇବା ପାଇଁ ଏଇଟା ବହୁତ ହି ଭଲ ଲାଗିବ। ତ ଆପଣମାନେ ନିହାତି ଏହି ପ୍ରୋସେସ୍ରେ କଲରା ଆଉ ଆଳୁର ଏହି ରେସିପିକୁ ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଆସିବ ଆଉ ପିଲାମାନେ ମାଗି ମାଗି ନିଶ୍ଚିତ ଖାଇବେ। ତ ଆପଣମାନଙ୍କୁ ଆଜିର ଏହି ରେସିପି ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।